ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅର୍ଥ ଅନର୍ଥର ମୂଳ କାରଣ। ଅର୍ଥ କେମିତି ଅନର୍ଥର ମୂଳ କାରଣ? ଆପଣ ନ୍ୟୁଜ୍ ଦେଖୁଥିବେ, କୋଉ ବାପାର ଅର୍ଥ ପ୍ରବଳ ଅଛି, ସେ ପୁଅ ନାଁରେ କିଛି କଲା ପରେ ଆଉ କିଛି ଯଦି ଅର୍ଥ ବାକି ରହୁଛି, ପୁଅ ଯଦି ପୁଅ ନାଁରେ ବାପା କରିବାକୁ ରାଜି ନ ହେଉଛି, ବାପାକୁ ପୁଅ ମାରିଦେଉଛି। ତ ବାପା ଯୋଉ ଅର୍ଥ ରଖିଥିଲା, ପୁଅ ପାଇଁ ରଖିଥିଲା ନା ତା ନିଜ ପାଇଁ ରଖିଥିଲା? ଧରନ୍ତୁ ମତେ ବର୍ତ୍ତମାନ 55-56 ବର୍ଷ ହେଲାଣି, ମୁଁ ତ କିଛି ରଖିନି କି ଆମର ତ ନାହିଁ। ମୁଁ ଯାହାଟା ରଖିଥିମି, ବର୍ତ୍ତମାନ ମୋ ସାଇକେଲ ଖଣ୍ଡିଏ ଯଦି ଅଛି, ସେଇଟା ପୁଅ ଭୋଗ କରିବ ନା ଆଉ କିଏ ଭୋଗ କରିବ? ମୋଟରସାଇକେଲ ଖଣ୍ଡିଏ ଯଦି ଅଛି, ତାକୁ ପୁଅ ଭୋଗ କରିବ ନା ଆଉ କିଏ ଭୋଗ କରିବ? କିନ୍ତୁ ଅଧିକା ଯଦି ଅର୍ଥ ଥାନ୍ତା ମୋ କତିରେ, ମୁଁ ଯଦି ପୁଅ ପୁଅଙ୍କୁ ନଦେମି, ସେ ମୋତେ ମାରିଦିଅନ୍ତେ। ତେଣୁ ଭଗବାନଙ୍କର ପ୍ରୋଟେକ୍ସନ କି ପ୍ରକାର ମିଳେ, ଏଇଥିରୁ ଆପଣ ଚିନ୍ତା କରୁଥିବେ। ଭଗବାନ କହିଛନ୍ତି, ମୋତେ ଯେ କରେ ଆଶ, ମୁଁ ତାର କରେ ସର୍ବନାଶ। ସର୍ବନାଶ କ'ଣ କରିବେ ନା, ପ୍ରବଳ ମାତ୍ରାରେ ଯଦି ମୋ ପାଖରେ ଅର୍ଥ ଥାନ୍ତା, ତାହେଲେ ମୋ ଜୀବନ କିଏ ମାରିଦିଅନ୍ତେ, କିଏ ପୁଅ ମାରିଦିଅନ୍ତେ, କି କିଛି ନହେଲେ ଚୋର ବି ମାରିଦିଅନ୍ତେ, କିଛି ନହେଲେ ପ୍ରଶାସନ। ମୋର ଯଦି ଅତ୍ୟଧିକ ଧନ ଫନ ଥାନ୍ତା, ପ୍ରଶାସନ ପଶିକିରି ତା ଭିତରେ ଯେତେବେଳେ ଇଏ କରନ୍ତେ, ମୁଁ ବି ହାଇ ହାଇ ହେଇକିରି ମରନ୍ତି। ତେଣୁ ସର୍ବନାଶ କରିଛନ୍ତି ମାନେ କ'ଣ? ମତେ ଧନ ଦେଇନାହାନ୍ତି ପ୍ରଭୁ। ଧନ ନଦେଲେ ମୁଁ ରାତି ପାଇଲେ କେମିତି ମୋର 100 200 ଦରକାର କି 50 100 ଦରକାର। ଆଗେ ଯେତେବେଳେ କୁଟୁମ୍ବ ଚଳେଇବା ଥିଲା, ସେତେବେଳେ 100 200 ଦରକାର ଥିଲା। ବର୍ତ୍ତମାନ ତ ମୁଁ କୁଟୁମ୍ବ ଚଳଉନି। ଆମେ ତ ବର୍ତ୍ତମାନ ବାବାଜୀ ନୁହଁ କି ପାଜି ନୁହଁ କି ସଂସାରୀ ନୁହଁ କି ବେଶନାରୀ ନୁହଁ। ଆମ ମୋ ଷ୍ଟେଜଟା ବର୍ତ୍ତମାନ ଏଇଭଳି ସ୍ଥିତିରେ ଅଛି, ମାନେ ମୁଁ କୋଉଥିରେ ନାହିଁ, ସବୁଥିରେ ଅଛି, ବୁଝିଲେ କି? ସଂସାରୀ ହେଇକିରି ଅଛି, ବାବାଜୀ ହେଇକିରି ଅଛି, ଲୋଭ ଅଛି, ଲୋଭ ନାହିଁ। ମୁଁ ମାନେ କୋଉଟା ମୋ ଅବସ୍ଥା ଦେଖିକିରି ବ୍ୟବସ୍ଥା କରୁଛି। ତେଣୁ ବର୍ତ୍ତମାନ ମୋତେ ଯେ କରେ ଆଶ, ମୁଁ ତାର କରେ ସର୍ବନାଶ। ଆମେ ଟିକେ ପ୍ରଭୁଙ୍କ କଥା କହୁଛୁ, ମାନେ ପ୍ରଭୁ ମୋତେ ଧନ ପୁଳେଇ ଦେଇନାହାନ୍ତି, ସେଥିପାଇଁ ମୋ ଜୀବନ ସୁରକ୍ଷିତ ଅଛି। ପୁଳେ ଧନ ଦେଇଥାନ୍ତା, ମୁଁ ସୁନା ଫୁନା ପିନ୍ଧିକିରି କି ଭଲ ମନ୍ଦ କରିକିରି କି ସୁନା, ଆପଣଙ୍କର ଯେତେ ସବୁ ନୀତି କାର୍ଯ୍ୟ ଅଛି, ଅନୀତି କାର୍ଯ୍ୟ ଅଛି, ନୀତି କାର୍ଯ୍ୟରେ ତ ଆମ କତିରେ ଧନ ପହଞ୍ଚିଲେ ତ ଆମେ ନୀତି କାର୍ଯ୍ୟରେ ଲଗେଇବୁ, ଆମେ ଅନୀତି କାର୍ଯ୍ୟରେ ଲଗେଇବୁନୁ କି ଆମେ ଦଣ୍ଡ ରାଜଦଣ୍ଡ ଭୋଗିବୁ ନାହିଁ। ଆମେ କିଛି ଜୀବଜଗତର କ୍ଷତି କରିବୁନୁ। କୌଣସି ଜୀବଜଗତ କହିଲେ ଆପଣ ବୁଝୁଥିବେ, ସମସ୍ତ ଜୀବଜଗତ, ଏମିତିକି ଘାସ ଠାରୁ ହସ୍ତି ପର୍ଯ୍ୟନ୍ତ ଆମେ କାହାର କ୍ଷତି କରିବୁ ନାହିଁ। ତାହେଲେ ପ୍ରଭୁ ହେଉଛି ଏଇଭଳିଆ କୃପା କରନ୍ତି। ପ୍ରଭୁଙ୍କ କୃପାଟା ହେଲା ଏଇଭଳିଆ, ଆମେ କୋଉଥିରେ ନଥିବୁ। ଆମକୁ ଗୋଟେ ପଦ ଅଛି, ଯାହାକୁ ରଖିବେ ହରି ହାତୀ କଇଁଥ ଖାଇଲା ପରି। ଗୋଟେ ପଦ ଅଛି, ହୁଏତ ଲେଖକ କିଏ କ'ଣ, ମୁଁ ତ ସେ ଲେଖକ କଥା କହିପାରିବିନି। ଏଇଟା ଗୋଟେ ପଦ, 1995 96 ମସିହାର କଥା। ଯାହାକୁ ରଖିବେ ହରି ହାତୀ କଇଁଥ ଖାଇଲା ପରି। ଅର୍ଥାତ୍ ହାତୀ କଇଁଥ କି ପ୍ରକାର ଖାଏ, ଜ୍ଞାନୀ ଲୋକ ଜାଣିଛନ୍ତି, ସମସ୍ତେ ଜାଣନ୍ତି। ହାତୀ କଇଁଥକୁ ଗୋଟା ଗିଳିଲା। ହାତୀର ତ ଦେଖେଇବା ଦାନ୍ତ ଦିଟା, ଖାଇବା ଦାନ୍ତ କେତେଟା ଅଛି ମୁଁ ବି କହିପାରିବିନି ସଠିକ, ତାର ପ୍ରମାଣ ଥବ କିନ୍ତୁ ମୁଁ ଜାଣିନି। ଆଚ୍ଛା, ହାତୀ କିନ୍ତୁ କଇଁଥକୁ ଚୋବେଇକିରି ଖାଇନାହିଁ, ଡାଳପତ୍ର ବରଂ ଚୋବେଇକିରି ଖାଏ ଆମେ ଦେଖିଛୁ। ତା ଭିତର ଦାନ୍ତରେ ଦାନ୍ତ ଅଛି କି ନାହିଁ ଦେଖାଯାଉ କି ନଯାଉ, ପାଟି ଚାକୁଳେଇଛି ମାନେ ଆମେ ଜାଣିଲୁ ଯେ ଦାନ୍ତ ଅଛି। କିନ୍ତୁ ଉପରକୁ ଯୋଉ ଦାନ୍ତ ଦିଟା ଦୁଶେ, ସେ ଦାନ୍ତର କିଛି ଭୂମିକା ନାହିଁ ଖାଦ୍ୟ ସାଙ୍ଗରେ। ତେଣୁ ଯାହାକୁ ରଖିବେ ହରି ହାତୀ କଇଁଥ ଖାଇଲା ପରି। ହାତୀ ତାର ଡାଳପତ୍ର ଖାଇବା କଥା ଛାଡ଼ିଦେବା, ଆମେ କଇଁଥ କତିକି ପଳେଇବା। କଇଁଥ ହେଉଛି ଗୋଟେ ଗୋଲେଇ ଫଳ, ଆଉ ତା ଉପରଟା ହେଉଛି ବହୁତ କଠିନ ନଡ଼ିଆ ଭଳି। ନଡ଼ିଆ ଠାରୁ ଅବଶ୍ୟ କମ, କାହିଁକିନା ନଡ଼ିଆରେ କତା ଅଛି, କତା ପରେ ଯାଇ ସଢ଼େଇ ଅଛି। କଇଁଥଟି ହେଉଛି ବହୁତ ଟାଣ ଫଳ। ସେ ଟାଣ ଫଳ ତାର ଯୋଉ ପଟରୁ ଫଳଟି ହେଉଛି ଉତ୍ପତ୍ତି ହେଇଥାଏ ଗଛରୁ, ସେଇ ପଟ ବାଟେ ହାତୀ କି ପ୍ରକାର ଶୋଷିକିରି ସେ କଇଁଥକୁ ଖାଏ, ଗୋଟା ଫଳଟି ଝାଡ଼ା କରେ। ଏଇଟା ଶୁଣା କଥା, ମୁଁ ଅବଶ୍ୟ ଝାଡ଼ା ହାତୀ ଫେରିବାଟା ମୁଁ ଜାଣିନି, କିନ୍ତୁ ଏଇଟା ବି ମିଛ କଥା ନୁହେଁ, ଯିଏ କହିଛନ୍ତି ଜ୍ଞାନୀ ଲୋକ କହିଛନ୍ତି। ସେଥିପାଇଁ କୁହାହେଇଛି, ଯାହାକୁ ରଖିବେ ହରି ହାତୀ କଇଁଥ ଖାଇଲା ପରି। ହରି ଯାହାକୁ ରଖିବେ ତା ଭିତରର ଜିନିଷ, ଅର୍ଥାତ୍ କଇଁଥ ଭିତର ଜିନିଷକୁ, ଯୋଉ କଇଁଥ ଭିତରେ ଯୋଉ ଖାଦ୍ୟ ଜିନିଷଟା ଥିଲା ତାକୁ ହାତୀ ଖାଇଦେଲେ, ସେ ଯୋଉ ଆପଣଙ୍କର ଉପର ଚୋପାଟା, ଯୋଉଟା ଚୋପା ତ ତାକୁ କୁହାଯିବନି, ଯୋଉ ସଢ଼େଇ କଇଁଥର ନଡ଼ିଆ ସଢ଼େଇ ଭଳି, ତାକୁ ସେ ଝାଡ଼ା ବସିଗଲେ। କିନ୍ତୁ ଲୋକ ଦେଖିଲେ କଣ ଯେ ହାତୀ କଇଁଥକୁ ଖାଇ ନାହିଁ, କଇଁଥ ଗୋଟା ଅଛି। କିନ୍ତୁ ଜ୍ଞାନୀ ଲୋକ ଜାଣିଛି ଯେ ହାତୀ ଏଇ ପ୍ରକାର କଇଁଥକୁ ଖାଏ, ତା ଭିତରୁ ସବୁ ଶୋଷିକିରି ନେଇଯାଏ, ଆଉ ପଦାକୁ ଯୋଉଟା ଦେଖାଏ ସେଟା କେବଳ ତା ଖୋଳଟା। ଅଜ୍ଞାନୀ ଲୋକ ଜାଣିବେ ଯେ ହାତୀ ହଉଛି କଇଁଥଟାକୁ ଖାଇଲେ, ମାନେ ଗିଳି ମାନେ ନେଇଥିଲା, ପାଟିରେ ପୁରେଇଲା, କିନ୍ତୁ ସେ ତାକୁ ଖାଇନି ଗୋଟା, କାହିଁକିନା ହାତୀ ହଉଛି କଇଁଥକୁ ହଜମ କରିପାରିଲାନି। ମାନେ ଯେତେ ଗୁଡ଼ିଏ ଆପଣଙ୍କର ଯେତେ ଗୁଡ଼ିଏ କଥା ଅଛି, ସମସ୍ତେ ଯେଝା ଜ୍ଞାନ ସ୍ତର ଅନୁସାରେ ସମସ୍ତେ କହିବେ, କିନ୍ତୁ ବାସ୍ତବରେ ତାହା ନୁହେଁ। ଜ୍ଞାନୀ ଜାଣିଛି କଇଁଥ ଭିତରେ କିଛି ନାହିଁ, ତେଣୁ କଇଁଥର କେବଳ ଖୋଳପା, ଗୋଟା ଖୋଳପାଟା ଆସିଛି। ଯଦି ଭାଙ୍ଗିଥାନ୍ତା କଇଁଥଟା, ତାହେଲେ ଜାଣିଥାନ୍ତେ ଯେ ହାତୀ ତାକୁ ଖାଇଛି। ସେମିତି ପ୍ରଭୁଙ୍କ କଥା ଗୋଟେ, ଯାହାକୁ ରଖିବେ ହରି ହାତୀ କଇଁଥ ଖାଇଲା ପରି। ଏଇମିତି କେମିତି ନା ଯେମିତି କଇଁଥଟାକୁ ବି ଲୋକ ଜଣେ ଦେଖିକିରି ବି ପାଇକିରି ନେଇଯିବ, କାହିଁକିନା କଇଁଥ କଇଁଥ ହେଇକିରି ରହିଛି, ମନୁଷ୍ୟ ମନୁଷ୍ୟ ହେଇକିରି ରହିଛି। ବା ଆମେ ଯୋଉ ଲୋକ, ମୁଁ ତ ମନୁଷ୍ୟ କହିବାଟା କେତେ ଦୂର ଠିକ ହେଉଛି ଭୁଲ ହେଉଛି, ମୁଁ ତ ପୂର୍ବ ବାଇକରେ ସବୁ କହିଛି, ମନୁଷ୍ୟ ନର ମାନବ ଲୋକ। ତେଣୁ ଯିଏ ଦେଖିବେ ସିଏ କହିବେ ଯେ ଇଏ କଇଁଥଟା ଗୋଟା ପଡ଼ିଛି। ତାକୁ ଯିଏ ତା କତିକି ଯିବେ, ତାକୁ ଉଠେଇବେ, ଉଠେଇକି ଦେଖିବେ ଯେ ଯେତିକି ଓଜନ ରହିବା କଥା କଇଁଥଟା, ସେଇଟା ଯଦି ହାଲୁକା ଥିବ, ସେ ତାର ମାନେ ଯୋଉ ପଟରେ ମୁଣ୍ଡି ଥିଲା, ସେ ମୁଣ୍ଡିକି ସେ ଯିଏ ଅନୁସନ୍ଧାନ କରିବ, ଅନୁସନ୍ଧାନ କରିକି ଜାଣିବ ଯେ ନାହିଁ ହଉଛି କଇଁଥ ଭିତରେ କିଛି ନାହିଁ, ତା କତିକି ଗଲେ ଜାଣିବ। ସେମିତି ବର୍ତ୍ତମାନ ଯାହାକୁ ରଖିବ ହରି ହାତୀ କଇଁଥ ଖାଇଲା ପରି। ଆପଣ ଯାହାକୁ ସମାଜରେ ଦେଖୁଛନ୍ତି, ଯାହାକୁ ସମାଜରେ ଦେଖୁଛନ୍ତି, ସମସ୍ତେ ଆମେ ଗୋଟିଏ ଗୋଟିଏ କଇଁଥ। କିନ୍ତୁ କୋଉ କଇଁଥ ଭିତରେ କଣ ଅଛି କି ନ ଅଛି, ତାକୁ କେବଳ ଜ୍ଞାନୀମାନେ ବିଚାର କରିବେ। କିଏ ଯିଏ ଆପଣଙ୍କର କଇଁଥକୁ ଉଠେଇବେ, ଉଠେଇକି ଦେଖିବେ ସେଟା ହାତୀ ଖାଇସାରିଥିବା କଇଁଥ କି ଗଛରୁ ପଡିଥିବା କଇଁଥ କି କିଏ ନେଇକିରି ଯାଉଥିଲା ଗଳି ପଡିଥିବା କଇଁଥ, ସେଟା ସେମାନେ ହିଁ ବିବେଚନା କରିବେ। ଆମେ ତ ସମସ୍ତେ ମାନବ ନା ବା ଲୋକ, ମାନବ କହିଦେଲିନି, ମାନବ ଦେଇ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଭୁଲ କହିଦେଲି। ଆମେ ସବୁ ଲୋକ। ବର୍ତ୍ତମାନ ମାନବ କୋଉଠି ଅଛନ୍ତି? ମାନବଙ୍କୁ ଖୋଜିବା ବି ବଡ କଷ୍ଟସାଧ୍ୟ। ତେଣୁ ବର୍ତ୍ତମାନ ମୁଁ ଯୋଉ କଥା କହିବାର ଉଦ୍ଦେଶ୍ୟ, ଯାହାକୁ ରଖିବ ହରି ହାତୀ କଇଁଥ ଖାଇଲା ପରି, ଯେ ପ୍ରବଳ ଧନ ଯଦି ଦେଇଦେବେ, ଆମର ଧନ ଦେଇଦେଲେ ଯେତେ ଗୁଡ଼ିଏ ଭଲ ଘର କରିବା, ଭଲ ଯେତେ ଗୁଡ଼ିଏ ଭଲ ଜିନିଷ ତ ଅଛି ସବୁ କରିବା, ଆଉ ଭଲ ଗାଡ଼ି, ଏଇ ଆପଣଙ୍କର ଯୋଉ କୋଉଠି ଆମର ସବୁ ଆକ୍ସିଡେଣ୍ଟ ହଉଛି, କିଏ ଗାଡ଼ି ସ୍ପିଡରେ ନେଇକିରି ଚଢେଇକିରି ମାରି ମୁରି ଦଉଛନ୍ତି, ଆମେ ହାଇ ସ୍ପିଡ ଗାଡ଼ି ଚଢିବା। ଆମେ କୋଉଠି ଆପଣଙ୍କର କିଛି ଲୋକ ଆମ ହାତରେ ରଖିବା, ଯୋଉ ଲୋକ ଯଦି ଆପଣଙ୍କର ଆମେ ତାକୁ ଯାହା କହିବା ସେ ବି କରିଦେଇ ପାରିବେ, ତାକୁ ଦି ଚାପୁଡ଼ା ପକା କି ଆକୁ ଟେକିକି ଠିଆଇ, ଏସବୁ ଜିନିଷ ଗୁଡାକ ଆମ କତିରେ ହବ। କେମିତି ଧନ ରହିବ। ତେଣୁ ଆମକୁ ଯେତେବେଳେ ପ୍ରଭୁ ଧନ ଦେଇନାହାନ୍ତି, ସେଥିପାଇଁ ଏ କଥାଟି ପ୍ରପୂଜ୍ୟ ଯେ ଯାହାକୁ ରଖିବେ ହରି ହାତୀ କଇଁଛ ଖାଇଲା ପରି। ଆମେ ରାତି ପାଇଲେ ଆମେ ଚିନ୍ତା କରିବୁ ଧନ କେମିତି ଆସୁ, ଯେତିକି ଆବଶ୍ୟକତା ଅଛି, 100 ହଉ, 200 ହଉ, 50 ହଉ, ଯାହା ହଉ, ଆମେ ରାତି ପାଇଲେ ଚିନ୍ତା କରିବୁ। ଯଦି ସେ ସଫିସିଏଣ୍ଟ ଥିବ, ତାହେଲେ ଆମର ଆଉ ଚିନ୍ତା ନଥିବ। ଆମେ ରାତିରେ ନିଘୋଡ଼ ନିଦରେ ଶୋଇବୁ, ଯୋଉଟାକି ଅଚେତ ନିଦ। ସକାଳ ହେଇଗଲେ ଯାହା ଆମ ମନକୁ ଆସିବ ଆମେ ସେଇଆ କରିବୁ, କାରଣ ଆମ ମନ ଉପରେ ଆମର ଅଙ୍କୁଶ ନଥିବ, ଆମ ବୁଦ୍ଧି ବିବେକ ଜ୍ଞାନ ଚେତନା କୋଉଥିରେ ଆମର ଅଙ୍କୁଶ ନଥିବ। ତେଣୁ ପ୍ରଭୁ ସେଇ ଯୋଉ କୃପାଟା କରନ୍ତି, ଯେ କୃପାଟା ଏଇ ଅର୍ଥରେ କରନ୍ତି ଯେ ସିଏ ଅର୍ଥଟା ନ ଦେଇକିରି, ଆମକୁ ଏତେ ଟେନସନ ନ ଦେଇକିରି, କେବଳ ଯେତିକି ପାଇବାର ଆବଶ୍ୟକ, ପେଟ ପୁରିବାର ଆବଶ୍ୟକ ଭିତରେ ସେ ରଖନ୍ତି। ପେଟ ପୁରିବା ପାଇଁ ଯାହାର ଆବଶ୍ୟକ, ଧରନ୍ତୁ ମୁଁ ପୁରୀ ଯିବି, ପୁରୀ ଯିବା ପାଇଁ ମୋର 200-400 କି 500 ଟଙ୍କା ଦରକାର, ସେ କଥା ସେ ବୁଝିବେ, କିନ୍ତୁ ମୋ ଆକାଉଣ୍ଟରେ 50,000 କି ଲକ୍ଷେ 2 ଲକ୍ଷ ରଖିନଥିବେ, ବୁଝିଲେ କି? ତେଣୁ ଆମକୁ ପ୍ରଭୁଙ୍କ ବାବଦରେ ଜାଣିବା ପାଇଁ ଆମେ ତ ସେ ଚେତନା କଥା, ସେ ଚିନ୍ତା କଥା କେହି କହୁନାହାନ୍ତି। ଆମର ତ ବର୍ତ୍ତମାନ ସମସ୍ତେ କହୁଛନ୍ତି ଆଗାମୀ ଦିନ ଏଇଆ ହେଇଯିବ, ଏଇ କଥାକୁ ଏଇଆ ହେଇଯିବ, ଏସା ହେଲାଣି, ତେସା ହେଲାଣି। ମୋ ମତରେ କିଛି ହେଇନି କି କିଛି ହବନି। କେମିତି, କାହିଁକି ମୁଁ କହୁଛି ନା, ଯାହାଟା ହବ ସେ ଆଭାସଟା ଜଣା ପଡୁଛି। ହେଇଗଲେ ଆମେ ରୋକିପାରିବା କି? ଆଉ ରୋକିବା କ୍ଷମତା ପ୍ରଭୁ ଦେଇଛନ୍ତି। କାହାକୁ ଦେଇଛନ୍ତି? ଏ ଭାରତ ବର୍ଷରେ ମୁନି ଋଷିଙ୍କୁ ସେ କ୍ଷମତା ଦେଇଛନ୍ତି।
ସେମାନଙ୍କର ଏମିତି ଯୋଗ ବଳରେ, ଧ୍ୟାନ ବଳରେ, ତପସ୍ୟା ବଳରେ, ଯେତେ ଆପଣଙ୍କର ତ୍ୟାଗ ବଳରେ ସିଏ ଯେତିକି ଶକ୍ତିର ଅଧିକାରୀ ହେଇଛନ୍ତି, ସେଇମାନେ ହିଁ ରୋକିପାରିବେ। ଆପଣ ଦେଖିଥିବେ ପୁରାଣ ଯୁଗରେ ମାନେ ପ୍ରଭୁ ଯାହାକୁ ନ ମାରିପାରିବେ, ତା ଦ୍ୱାରା ମରେଇ ଦିଅନ୍ତି। ପ୍ରଭୁ ଯୋଉଟା ନ କରିପାରିବେ, ସେଇଟା କରେଇ ଦିଅନ୍ତି। ମୁଁ ଖାଲି ଦିଟା ଉଦାହରଣ ଦଉଛି। ବକାସୁରକୁ ଭୀମକୁ କହିଲେ ବକାସୁରକୁ କି ପ୍ରକାର ମରାଯିବ, ଆପଣଙ୍କର ସେଇ ଯୋଉ କାଳଯବନକୁ କେମିତି ମରାଯିବ। କାଳଯବନ ଆପଣଙ୍କର ଯୋଉ ଗୋଡେଇକି ଗଲା ମୁଚୁକୁନ୍ଦ ଋଷି, ମାନେ ସିଏ ଶୋଇଛନ୍ତି, ସିଏ ଉଠିଲେ ଏ ହବ। ତେଣୁ ସେଠି ହଉଛି ଆପଣଙ୍କର ଯେମିତି ପଲିସ ଖର୍ଚ୍ଚ ହେଇଥିଲା, ବର୍ତ୍ତମାନ ସେ ପଲିସିଟା ହଉଛି ଯୋଉଟା ଖର୍ଚ୍ଚ ହେଇଥିଲା, ମାନେ ପ୍ରଭୁ ଯୋଉଟା ରାଜନୀତି କରିଥିଲେ, ସେ ରାଜନୀତିଟା ହଉଛି କଣ? ଜଗତର ମଙ୍ଗଳ ପାଇଁ। ବର୍ତ୍ତମାନ ରାଜନୀତିଟା ଜଗତର ମଙ୍ଗଳ ପାଇଁ ଥିବା ଭିତରେ ବି କିଛି ଅମଙ୍ଗଳ ବି ହଉଛି। ଜଗତରେ ମଙ୍ଗଳ ହେବା ପାଇଁ ଗୋଟିଏ ଜାଗା ଗୋଟେ ଖାଲ କରିଲେ ଯାଇ ସେଠୁ ପାଣି ବାହାରିବ। ପାଣି ବାହାର କରିଲେ ଆମେ ପିଇବା ନା। ଆମେ ଗୋଟେ କୂଅ କରିବା, ତେଣୁ ଗୋଟେ ଜାଗା ତାଡ଼ିବାକୁ ପଡ଼ିବ। ଯୋଉଠୁ ତାଡ଼ିଲେ ଯେତିକ ମାଟି, ଅପର ପକ୍ଷରେ ତାକୁ ରଖିବା, ନହେଲେ ଆଉ କୋଉଠିକି ଟ୍ରାନ୍ସଫର କରିଦବା। ହେଲେ ବି ମଧ୍ୟ କିନ୍ତୁ ବସୁଧାମାକୁ ତାଡ଼ିବାକୁ ପଡ଼ିବ। ସେମିତି କିଛି କରିବାକୁ ହେଲେ ଯେମିତି ବସୁଧାମାକୁ ତାଡ଼ିଲା ପରେ ଆମେ ଟିକେ ପାଣି ପାଉଛେ, ସେମିତି ଆପଣଙ୍କର ରାଜନୀତି ହଉ, ଧର୍ମନୀତି ହଉ, ଯୋଉଥିରେ ହଉ, ଆମେ କିଛି ପରିଶ୍ରମ କରିଲେ ଯାଇକିରି ଆମେ କିଛି ପାଇବା। ତାପରେ ଆମେ ଯଦି ପରିଶ୍ରମ କିଛି ନ କରିବା, ତାହେଲେ କିଛି ପାଇବା ନାହିଁ ଆମକୁ। ତେଣୁ ମୁଖ୍ୟ କଥା ହେଲା ଆମକୁ କିଛି କରିବାର ଅଛି। ଆମେ କିଛି କରିବା, ତ୍ୟାଗ କରିବା କି ଦାନ କରିବା କି ଜପ କରିବା କି ତପ କରିବା କି ଯୋଗ କରିବା କି ଯାହାଟା ଆମକୁ ଗୋଟେ କିଛି କରିଲେ ଯାଇକିରି ଆମେ ପାଇବା। ଆମେ ଯଦି କିଛି ନ କରିବା, ଆମେ ପାଇବା ବୋଲି ଆମକୁ ଦିଅ ଦିଅ କହିଲେ, ଉଦାହରଣ ସ୍ୱରୂପ ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଯାଇକିରି କହିବା, "ବାବୁ, ପଇସା ଦେଇଦିଅ", ଆମକୁ କିଏ କଣ ପଇସା ଦେବେ? ପଇସା ମାଗି କିଏ ଭିକାରୀ? ଭିକାରୀର ବେଶ ପୋଷାକ କିଛି ନଥିବ। ସିଏ ଆପଣଙ୍କର ବେଶ ପୋଷାକ ନଥିବା ଭିତରେ ସିଏ ତାର କଣ କରିବ? ସିଏ ଯାଇକିରି ଆପଣଙ୍କର ସିଏ ମାଗିବ। ସିଏ ଯେତେବେଳେ ମାଗିବ, ତାକୁ ହଉଛି ଲୋକ ଦେବେ ଯେ ଇଏ ଜଣେ ଭିକ୍ଷୁକ ଲୋକ ଅଛି, ଆକୁ ଦେବାକୁ ପଡିବ। ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ରାଜ ପୋଷାକ ଭଳିଆ ପରିଧାନ କରିକିରି ଆମେ ଯଦି କହିବା, ତାରି ଡାଇଲଗ ମାରିବା, "ବାବୁ, ଆମକୁ ଗୋଟେ ପଇସା ଦିଅ", ଆମକୁ କଣ କେହି ପଇସା ଦେବେ? ତେଣୁ ଆମକୁ ଦେବେନି। ତେଣୁ ଆମକୁ କଣ କର୍ମ କରିବାକୁ ପଡିବ ଏଠି ନା, ଯଦି ମାଗିକିରି ଚଳିବାର ଅଛି, ତାହେଲେ ଆମକୁ ଭିକାରୀ ବେଶ ଧାରଣ କରିବାକୁ ପଡିବ। ଯଦି ଭିକାରୀ ବେଶ ଧାରଣ ନ କରିବା, ତାହେଲେ ଆମକୁ କେହି ଗୋଟିଏ ପଇସା ଦେବେନି, ଓଲଟି ଲୋକ ହସିବେ, ଆମକୁ ଗୋଡେଇବେ, ରଜା ଭଳିଆ ଚାଲି ଆସି ମାଗୁଛି, ବୁଝୁଛନ୍ତି କି? ତେଣୁ ଆମକୁ ଆମ କର୍ମଟା, କୋଉ କର୍ମଟା ଆମ ଦ୍ୱାରା କରିବାର ଆବଶ୍ୟକତା ଅଛି, ଆମକୁ ସେଇ କର୍ମଟା କରିବା ଦରକାର। ଆମେ ଯଦି ସେ କର୍ମ ନ କରିକିରି ଖାଲି ଭଜି ହବା, କହି ହବା, କିଛି ଲାଭ ମିଳିବନି। କାହିଁକିନା ସମସ୍ତେ ସବୁ କଥା ଜାଣିଛନ୍ତି, ସମସ୍ତେ ସବୁ କଥା କହୁଛନ୍ତି, କିନ୍ତୁ ଆମେ ସେମିତି ସମସ୍ତେ ସବୁ କଥା ଜାଣିଛେ, ସବୁ କଥା କହୁଛେ। ତେଣୁ କୋଉ କଥାଟା କରିବା ଆମର ଉଚିତ, କୋଉଟା ନ କରିବା ଉଚିତ, ସେଥିପ୍ରତି ପ୍ରଥମ କଥା ହେଲା ଆମର ଧ୍ୟାନ ଦେବା ଦରକାର ଏବଂ ପରମବ୍ରହ୍ମଙ୍କୁ ସ୍ମରଣ କରି କି ନିଜ ଇଷ୍ଟଦେବ ବା ଗୁରୁଙ୍କୁ ସ୍ମରଣ କରିକିରି ସେଇ ପଥ ଦେଇକିରି ଯିବା ଦରକାର, ଯୋଉଟାରେ ଜଗତର ମଙ୍ଗଳ ହବା ସଙ୍ଗେ ସଙ୍ଗେ ଆମର ମଙ୍ଗଳ ହଉଥିବ। ଜୟ ଜଗନ୍ନାଥ, ଜୟ।